ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? 1930 ମସିହା ଅପ୍ରିଲ ମାସ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। 1, ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। 2 ନମ୍ବର ପଏଣ୍ଟ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। 3 ନମ୍ବର ପଏଣ୍ଟ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। 4 ନମ୍ବର ପଏଣ୍ଟ, ବିଦେଶୀ ଲୁଗାରେ ଅଗ୍ନିସଂଯୋଗ କରାଯିବ। 5 ନମ୍ବର ପଏଣ୍ଟ, ଅସ୍ପୃଶ୍ୟତା ବର୍ଜନ କରାଯିବ। 6 ନମ୍ବର ପଏଣ୍ଟ, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। 7 ନମ୍ବର ପଏଣ୍ଟ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ।
अगर आपको हमारा प्रज्ञा ଚ୍ୟାନେଲ पसंद है तो कृपया लाइक, शेयर, सब्सक्राइब करें। सभी सूचनाओं को तुरंत प्राप्त करने के लिए घंटी के आइकन को दबाकर सभी सूचनाओं को चालू करना सुनिश्चित करें।